ସୌମିତ୍ର ଲେଙ୍କା, ରାଜ୍ୟ ସମ୍ପାଦକ, ହିନ୍ଦୁ ସେନା।
କ'ଣ କହିବେ, ଆଜି ଦୋଳି ମୀନା ବଜାର ଆରମ୍ଭ ହୋଇଛି ଶ୍ରାବଣୀ ମେଳାରେ?
ଦେଖନ୍ତୁ, ଆମର ବିଶେଷ କରି କଟକ ହେଉଛି ଗୋଟେ ସାଂସ୍କୃତିକ ସହର। ଆଉ ଆମ କଟକିଆମାନଙ୍କର କାମ ହେଲା ଆମେ ସନ୍ଧ୍ୟାବେଳେ ଟିକେ ଗୁପଚୁପ ଖାଇବା, ଦହିବରା ଖାଇବା, ଟିକେ ଦୋଳି ଫୋଳି ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ହେଉଛି କଟକିଆମାନଙ୍କର। ତ ବର୍ତ୍ତମାନ ତ କୌଣସି ଆଉ ପର୍ବପର୍ବାଣୀ ନାହିଁ। ତ ଧନ୍ୟବାଦ ଦେବି ଶିରିଡ଼ି ସାଇ ଏଣ୍ଟରପ୍ରାଇଜେସକୁ, ଯିଏକି ଶ୍ରାବଣୀ ମେଳା ନାଁରେ ଏକ ଦୋଳି ମୀନା ବଜାର ଏଠି ପସରା ଖୋଲା ହେଇଛି, ଯେଉଁଥିରେ କି ଆପଣ ବହୁତ ସୁନ୍ଦର ସୁନ୍ଦର ଦୋଳିର ଏଠି ମଜା ନେଇପାରିବେ। ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଅଛି। ତେଣୁ ଇଏ ହେଉଛି ଆମ କଟକିଆମାନଙ୍କ ପାଇଁ ସନ୍ଧ୍ୟାବେଳରେ ଏଣ୍ଟରଟେନମେଣ୍ଟର ଜୋନ୍। ତେଣୁ ସମସ୍ତେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ ଏବଂ ଏମାନଙ୍କୁ ଉତ୍ସାହିତ କରନ୍ତୁ।
ବିଶ୍ୱଜିତ ସୂର୍ଯ୍ୟବଂଶୀ।
କ'ଣ କହିବେ, ଆଜି ଶ୍ରାବଣୀ ମେଳା ଆରମ୍ଭ?
ଆଜି ଉଦ୍ଘାଟନ ପାର୍ବଣ ଆସୁଛି, କେମିତି କ'ଣ ରହିବ?
କଟକ ଏଭଳି ଏକ ସହର ଯେ ଓଡ଼ିଶାକୁ ସଂସ୍କୃତି ଏବଂ ପରମ୍ପରାକୁ ସୂଚାଇଥାଏ ଆମେ ଓଡ଼ିଆ କ'ଣ। ମେଳା ଏଭଳି ଏକ ବିଷୟ ଯେ ମେଳା ଦ୍ୱାରା ମଣିଷର ହୁଏ କ'ଣ। ମେଳା ଏଭଳି ଏକ ଏଣ୍ଟରଟେନମେଣ୍ଟ ଯେଉଁଟା ଯେତେବେଳେ ଆପଣଙ୍କର ଟିଭି, ମିଡ଼ିଆ, ମୋବାଇଲ ଇତ୍ୟାଦି ଇତ୍ୟାଦି ନଥିଲା, ସେତେବେଳେ ଗୋଟିଏ ସମୂହ ଯେଉଁ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମେଳା ହିଁ ଥିଲା ମୁଖ୍ୟ ଉପାଦାନ ଏବଂ ସହରକୁ ସହର, ଗାଁକୁ ଗାଁ ଯୋଡ଼ିବାରେ ଏହାର ଯେଉଁ ଉପାଦାନ ଗୁଡ଼ିକ ଅଛି, ଏହାଦ୍ୱାରା ସମସ୍ତେ ଯୋଡ଼ି ହେଉଥିଲେ। ଏ ହେଲା ପ୍ରଥମ କଥା। ମେଳା ଦ୍ୱାରା ମାନସିକ ଶାନ୍ତି ମିଳେ। ଆଉ ଏଇ ଯେଉଁ ମେଳା କଟକ ସହରରେ, ପ୍ରାୟତଃ ଓଡ଼ିଶାରେ ବିଭିନ୍ନ ସହର ଅପେକ୍ଷା କଟକ ସହରରେ ବେଶୀ ଦେଖାଯାଏ। ତେଣୁକରି ମୁଁ ଧନ୍ୟବାଦ ଦେବି ସିଡିଏ ଭଳି ଏକ ଅଞ୍ଚଳରେ ଦୀର୍ଘଦିନ ଧରି ଆପଣଙ୍କର ଦୋଳି ମୀନା ବଜାର ସଂଘର ସମ୍ପାଦକ ଅଭିଷେକ ଜେନା ଏ ମେଳାକୁ ଆୟୋଜନ କରିଥାନ୍ତି। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଆଉ ମେଳା ବା ମେଲଣ ଯାହା ସବୁ ହୁଏ, ଏହା ସଂସ୍କୃତି ଭିତରେ ରହିଛି। ପ୍ରଶାସନ କେବଳ ବାଲିଯାତ୍ରା, ସେପଟେ ଆପଣଙ୍କର ରୁକୁଣା ଯାତ୍ରା, ତାପରେ ଆପଣ କେତୋଟି ଗୁଡ଼ିଏ ଯାତ୍ରା, ପୁରୀରେ ହେଉ, ସେ ଯାତ୍ରା ଗୁଡ଼ିକ, ଆଦିବାସୀ ମେଳା, ଏଗୁଡ଼ିକ ଅନୁଷ୍ଠିତ କରେ ଏବଂ ତା ଭିତରେ ଏମାନଙ୍କୁ ସୁଯୋଗ ଦିଏ, କିନ୍ତୁ ପଇସା ନେଇକି ସୁଯୋଗ ଦିଏ। ତେଣୁକରି ଏଠି କିଛି ପ୍ରୋଭିଜନ୍ ହେଇନି ସେଇଭଳି ସରକାରଙ୍କ ତରଫରୁ ଯେ ସରକାର ପଇସା ଦେଇ ଦୋଳି ମୀନା ବଜାର, ଏଇଟା ହେଇପାରିବନି। ମୀନା ବଜାର ଆପଣ ଆସିବେ ଯେ ଜିନିଷ କିଣିବେ, ତେଣୁକରି ଆପଣ ପଇସା ଦେବେ, କିଣିବେ। ସେଇଭଳି ଦୋଳି ଗୋଟେ ଗୋଟେ ଜାଗାରେ ଲଗାଉଛନ୍ତି ପ୍ରଶାସନ ଯେ ଆପଣ ଫ୍ରି ଅଫ୍ କଷ୍ଟ ଦୋଳି ଖେଳିପାରିବେ। ସବୁ ଜାଗାରେ ଲଗାଇବା ସମ୍ଭବ ହେଉନି। ତେଣୁକରି ପ୍ରଶାସନ ଆଉ ଏ ସଂସ୍କୃତି ଏ ଦୁଇଟି ଯାକ ଭିନ୍ନ ଭିନ୍ନ କଥା।
କେମିତି କ'ଣ ରହିଛି?
ପ୍ରାୟ ଏଇଟା ଆମେ 10 ବର୍ଷ ହେଲା ଏଇ ସିଡିଏ ଜାଗାରେ। ତ ସିଡିଏଟା ଗୋଟେ ଏମିତି ମାର୍କେଟ ଯେ ଟାଉନ୍ ଭିତରକୁ ଯାଆନ୍ତି, ୟା ଭିତରେ ସବୁ ମିଳେ। କିନ୍ତୁ ଏଇ ଯେଉଁ ଏନ୍ଜୟ, ଦୋଳି, ଏସବୁ ଏଣ୍ଟରଟେନମେଣ୍ଟ ନାହିଁ। ମୁଁ 10 ବର୍ଷ ହେଲା ଷ୍ଟାର୍ଟ କରିଥିଲି ଷ୍ଟୁଡ଼ିଓରେ। ଆମେ ଯେଉଁ ଯେଉଁ ଜାଗା ଷ୍ଟାର୍ଟ କରୁଛୁ, ସେଠି ବିଲ୍ଡିଂ ହେଇଯାଉଛି, ପୁଣି ଆଉ ଗୋଟେ ଜାଗାରେ କରୁଛୁ। କିନ୍ତୁ କରୁଛୁ କାରଣ ଏଇଟା ଆମର ବର୍ଷା ଦିନ ଯେଉଁ ଅଫ୍ ଟାଇମ୍ରେ ତ ଏଇଟା ଆମେ କରୁଛୁ। କ'ଣ ପାଇଁ ଯେ ସିଡିଏ ଲୋକ କେଉଁଠି ବାହାରେ ଯାଇପାରୁନାହାନ୍ତି, ଯେମିତି ବୁଲିବେ, ଦୋଳି ଏନ୍ଜୟ କରିପାରିବେ। ସବୁ ଘର କିଣା ଜିନିଷ ବି ଏଠି ମିଳୁଛି, ଖାଇପାରିବେ। ଷ୍ଟଲ୍ ସବୁ ବଡ଼ ବଡ଼ ଲାଗିଛି। କେଉଁ ରାଜସ୍ଥାନୀ ଯେମିତି ମାର୍କେଟରେ ପାଉଛନ୍ତି, ତାଠୁ ଡିସକାଉଣ୍ଟ ରେଟ୍ରେ ପାଉଛନ୍ତି ଆଉ ଭଲ ଜିନିଷ ପାଉଛନ୍ତି। ଖାଇବାର କୌଣସି ଜିନିଷ ଏଠି ନା ଲାଗିନି, ସବୁ ଜିନିଷ ଲାଗିଛି। ଆଉ ଆଇସ୍କ୍ରିମ୍ଠୁ ନେଇକି ଝିଅ ପିଲାଙ୍କର ଜୁଏଲାରୀଠୁ ନେଇକି ପୁଅ ପିଲାଙ୍କର ଖେଳଣା, ଛୁଆ ପିଲାଙ୍କର ଖେଳଣା, ସବୁ। ସିଡିଏ ସେକ୍ଟର ଏ ବର୍ଷ ଲାଗିଲା, ସେକ୍ଟର 6ର ଯେଉଁ ଫାୟାର ଅଫିସ୍ ଅଛି ପେଟାନାଳି ରୋଡ଼ରେ, ସେଇଠି ଲାଗିଛି।
କ'ଣ କ'ଣ ଦୋଳି ଲାଗିଛି ସବୁ?
ସେଠି ଲାଗିଛି ଝୁଲା ଲାଗିଛି, ସବୁଠୁ ଓଡ଼ିଶାର ବଡ଼ ଝୁଲା 80 ଟଙ୍କା ଚାଲେ। ସେଇ ଯୋଗୁଁ ଏଠି ବି ଆମର ଲଗା ହେଇଛି ସବୁ 80 ଟଙ୍କା।